ନମସ୍କାର ବନ୍ଧୁମାନେ, ଆଜି ଆପଣଙ୍କୁ ମୁଁ ଦେଖେଇବି ଭଦ୍ରକର ଶନି ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଆଉ ଲୋକନାଥ ମନ୍ଦିର। ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ଠାକୁର ଅଛନ୍ତି, ମାନେ କେମିତି କ'ଣ ମନ୍ଦିର ବି ହେଇଛି, ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା। ଭାଇ, ଏବେ ଆମେ ପେଟ୍ରୋଲ ପକେଇକି ସାଙ୍ଗ ଘରକୁ ଯାଉଛୁ। ରୋଡ଼ରେ ଏବେ ଅଛୁ। ଭାଇ, ମୋ ସାଙ୍ଗ ଘରେ ମୁଁ ପହଞ୍ଚି ଯାଇଛି। ଏବେ ଯାଉଛି ତା ରୁମ୍କୁ। ଦେଖିବା ସେ ବସି କ'ଣ କରୁଛି। ଟୋକା ଆମର ରେଡ଼ି ହେଉଛି। ରେଡ଼ି ତ? ବାସ୍, କି ହସ! ଭାଇ, ଏବେ ଆମେ ବାଇପାସ୍ ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ସାଙ୍ଗଟା ବି ମୋ ସହିତ ଯାଉଛି, ସୌମ୍ୟ। ଭାଇମାନେ, ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିରଟା। ଏବେ ଆମେ ଭିତରକୁ ଯିବା। ଭାଇମାନେ, ଦେଖିପାରୁଥିବେ ଠାକୁର ଅଛି, ଭିତରେ ଅଛନ୍ତି। ଭାଇମାନେ, ଏଇଟା ଭିତରଟା ଏବେ ଚାବି ପଡ଼ୁଛି। ସଞ୍ଚୟନ ଗେଟ୍ଟା ଖୋଲା ହେବ। ଏ ଭିତରଟା ଶିବ ମନ୍ଦିର, ଦେଖିପାରୁଥିବେ ଆପଣ। ଭାଇମାନେ, ଏବେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଆସିଗଲା। ଏବେ ଆମେ ଭିତରକୁ ଯିବା। ଏବେ ଭାଇମାନେ, ଆମେ ଭିତରକୁ ଯିବା। ଆଗର ସମୟ ଚାଲିଛି। ଏବେ ଆମେ ଠାକୁର ଦର୍ଶନ କରିବୁ। ଭାଇ, ଠାକୁର ଦର୍ଶନ ସରିଲା। ଏବେ ଆମେ ଯିବା ବାବା ଲୋକନାଥ ମନ୍ଦିର। ଏବେ ସୌମ୍ୟ ବି ଯିବ ମୋ ସହିତ। ଭାଇ, ଏବେ ଆମେ ଯାଉଛୁ ବାବା ଲୋକନାଥ ମନ୍ଦିର। ରାସ୍ତାରେ ଆମେ ଯାଉଛୁ। ଏବେ ଭାଇ ବାବା ଲୋକନାଥ ମନ୍ଦିରରେ ପହଞ୍ଚିଗଲୁ।
7:45 କରିବୁ ନାଇଁ, ଆର ସମୟ 7ଟା ଆରେ ତାର କରିପାରିବୁ କାହିଁକି ତାର 7, 7:30 ଆଳୁ ତରକାରୀ ପସନ୍ଦ କରିବୁ।
ମାନେ ଦେଖିପାରୁଥିବେ, ଏଠି ଗୋଟେ ଠାକୁର ଅଛନ୍ତି, ମା ସରସ୍ୱତୀ ଠାକୁର ଗୋଟେ ଅଛନ୍ତି ଏଇଠି ଲୋକନାଥ ମନ୍ଦିର ପାଖରେ। ମାନେ ଆମେ ବଙ୍କବାସୁଣୀ ମନ୍ଦିର ଯିବୁ, ମା ବଙ୍କବାସୁଣୀ ମନ୍ଦିର। ଏଠି ବହୁତ ଦୋକାନ ବି ଅଛି ଆ ଭିତରେ। ଆ ଭିତରେ ଦୀପ ଧୂପ ସବୁ ଦୋକାନ ଅଛି, ଠାକୁରଙ୍କ ଜିନିଷ ସବୁ ଅଛି। ଭାଇମାନେ, ଏବେ ମନ୍ଦିର ଠାକୁର ଦର୍ଶନ କରିବା। ଏବେ ମା ବଙ୍କବାସୁଣୀ ଠାକୁରଙ୍କୁ ଏବେ ଦର୍ଶନ କରିବା। ଜୟ ମା। ଦେଖିପାରୁଥିବେ ମା ବଙ୍କବାସୁଣୀ। ଦେଖନ୍ତୁ ଭାଇ, ପୁରା କ୍ଲିୟର ସେ ଠାକୁରଙ୍କୁ ଦର୍ଶନ ବି କରନ୍ତୁ। ଭାଇ, ମାଆଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ଡାଇରେକ୍ଟ ଘରକୁ ଯିବା। ଭାଇ, ଦେଖନ୍ତୁ, ସୌମ୍ୟ କେବେ ଘରେ ଛାଡ଼ିନି, ସେ ଘରକୁ ଯିବ। ସୌମ୍ୟ ଭାଇ, କିଛି କୁହ।
ଭାଇ, ଅଭିଜିତ ବ୍ଲଗକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିତେ ଜମାରୁ ଭୁଲିବେନି।
ଓ, thank you, thank you ଭାଇଜାନ। ଏବେ ଆମେ ଘରକୁ ଯିବା। ବାଏ। ଏବେ ଆମେ ସୌମ୍ୟକୁ ଘରେ ଛାଡ଼ିଦେଲୁ। ଏବେ ମୁଁ ମୋ ଘରକୁ ଯାଉଛି। ରାସ୍ତାରେ ଏବେ ମୁଁ ଘରକୁ ଯାଉଛି। ମାନେ ଆପଣଙ୍କୁ ମୁଁ ଆଜି ଦେଖେଇଲି ମା ବଙ୍କବାସୁଣୀ ମନ୍ଦିର, ବାବା ଲୋକନାଥ ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଶନି ମନ୍ଦିର।
ଆପଣଙ୍କୁ ମୁଁ ସବୁ ଠାକୁର ଦେଖେଇଲି। ଧନ୍ୟବାଦ ଭିଡ଼ିଓ ଦେଖିଥିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଭେଟ ହେବା। ଜୟ ଜଗନ୍ନାଥ।